ମାଲକାନଗିରି ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଜୁନିୟର ଇଞ୍ଜିନିୟର, ଟାଟା ପାୱାର, ମାଲକାନଗିରି ଶ୍ରୀ ପ୍ରଦେଶ ପ୍ରସାଦ ନାୟକ, ମାଲକାନଗିରି ଏବଂ ସହଯୋଗୀ ଭଞ୍ଜ କିଶୋର ସ୍ୱାଇଁ ଜଣେ ଇଟା କାରଖାନା ମାଲିକଙ୍କଠାରୁ ତାଙ୍କ ଇଟା କାରଖାନାକୁ ବିଦ୍ୟୁତ ସଂଯୋଗ ଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ। ଓଡ଼ିଶା ଭିଜିଲାନ୍ସର ଏକ ଦଳ ଆଜି ଶ୍ରୀ ନାୟକ ଜେଇ ଏବଂ ତାଙ୍କ ସହଯୋଗୀ ଶ୍ରୀ ସ୍ୱାଇଁ ବ୍ୟକ୍ତିଙ୍କୁ କାର୍ଯ୍ୟାଳୟର ମୁଖ୍ୟ ଫାଟକ ନିକଟରେ ଇଟା କାରଖାନାର ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ କରିବା ସହ ଲାଞ୍ଚ ଟଙ୍କା ଜବତ କରିଛନ୍ତି। ଏହାସହ ଜୁନିୟର ଇଞ୍ଜିନିୟର ଶ୍ରୀ ନାୟକଙ୍କ ସହିତ ଜଡ଼ିତ ଦୁଇଟି ସ୍ଥାନରେ ଏକକାଳୀନ ତଲାସ ଚାଲିଛି। ଅଭିଯୁକ୍ତ ଜେଇ ଏବଂ ଶ୍ରୀ ସ୍ୱାଇଁଙ୍କ ବିରୁଦ୍ଧରେ କୋରାପୁଟ ଭିଜିଲାନ୍ସ ପକ୍ଷରୁ PS case number 01/2026 7 PC ଆଇନ 2018 ଅନୁଯାୟୀ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି।